ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅଧିଷ୍ଠାତ୍ରୀ ଦେବୀ ମା ବାମନାଦେଇଙ୍କ ବାର୍ଷିକ ଯାତ୍ରା ଧୁମଧାମରେ ଆରମ୍ଭ ହୋଇଯାଇଛି। ଯାତ୍ରା ଅବସରରେ ମନ୍ଦିର ପରିସରରେ ଭକ୍ତମାନଙ୍କର ଭାରି ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 40 ବର୍ଷ ଧରି ଚାଲିଆସୁଥିବା ଏହି ଯାତ୍ରାକୁ ନେଇ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରସିଦ୍ଧ ମା ବାମନାଦେଇ ମନ୍ଦିରରେ ଆଜି ବାର୍ଷିକ ଯାତ୍ରା ଶୁଭାରମ୍ଭ ହୋଇଯାଇଛି। ପ୍ରତିବର୍ଷ ଏକତ୍ର ଆୟୋଜିତ ହୋଇଥିବା ଏହି ଯାତ୍ରାକୁ ନେଇ ଉମରକୋଟ ସହ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି। ସକାଳଠାରୁ ମନ୍ଦିର ପରିସରରେ ଭକ୍ତମାନଙ୍କର ଭିଡ଼ ଜମିଥିଲା ଏବଂ ସେମାନେ ଦୀର୍ଘ ଲାଇନରେ ଦଣ୍ଡାୟମାନ ହୋଇ ମାଙ୍କ ଦର୍ଶନ କରିଥିଲେ। ଭକ୍ତମାନେ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଥିଲେ। ପ୍ରାୟ 40 ବର୍ଷ ଧରି ଚାଲିଆସୁଥିବା ଏହି ପାରମ୍ପରିକ ଯାତ୍ରାରେ ଅନେକ ଆକର୍ଷଣୀୟ ପାଳା ପର୍ବ ଦେଖିବାକୁ ମିଳେ। ଯାତ୍ରା ସମୟରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ନିଆଁ ଉପରେ ଚାଲିବାର ଏକ ବିଶେଷ ପାରମ୍ପରିକ ପ୍ରଥା ମଧ୍ୟ ପାଳନ କରାଯାଏ। ଏହି ପାରମ୍ପରିକ ରୀତିକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ମଧ୍ୟ ଭକ୍ତମାନେ ଏଠାକୁ ଆସିଥାନ୍ତି। ମା ବାମନାଦେଇଙ୍କ ମହିମାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଗଭୀର ଆସ୍ଥା ରହିଛି। ଭକ୍ତମାନଙ୍କ କହିବା ଅନୁସାରେ, ଯେଉଁମାନେ ମାଙ୍କୁ ମନୋକାମନା କରନ୍ତି, ସେମାନଙ୍କର ମନୋକାମନା ନିଶ୍ଚିତ ଭାବେ ପୂରଣ ହୁଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି।
ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, କଳିଙ୍ଗ ଖଲାସି, ବଜରଙ୍ଗ ଖଲାସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ମା ବାମନାଦେଇ। ବହୁ ବର୍ଷ ଧରି ଆମ ପୂଜାଟା ଚାଲି ଆସିଛି, ଲଗଭଗ 40-50 ବର୍ଷ ହେବ। ତ ଏବେ ଆମେ ଯେଉଁ ଏଇ ବର୍ଷଟା ବହୁତ ସୁନ୍ଦର ଭାବରେ ହେଇଛି, ଯାହା ଆମକୁ ମନକୁ ବି ଖୁସି ଲାଗୁଛି କି ଆଉ ସମସ୍ତଙ୍କୁ ଆମର ସାହାଯ୍ୟ ବି ବହୁତ ମିଳୁଛି, ଯାହାକି ଆମକୁ ବହୁତ ଭରସା ବି ଦେଉଛି, ପଜିଟିଭିଟି ମାହୋଲ ବି ରହୁଛି। ଆମ ହିନ୍ଦୁତ୍ୱ ପାଇଁ ଗୋଟେ ଆମ ମାଆଙ୍କ ଶକ୍ତି ଗୋଟେ ବହୁତ ଷ୍ଟ୍ରଙ୍ଗଲି ଆମକୁ ସପୋର୍ଟ କରୁଛି। ଯାହା ଏବେ ଆମେ ଚାଲି ଆସିଛି ମାଆଙ୍କ ଅଗ୍ନିଯାତ୍ରା ପାଇକି ନିଆଁରେ ଚାଲୁଛନ୍ତି, କାଚରେ ନାଚୁଛନ୍ତି, ତାହା ଆପଣ ସମସ୍ତେ ଦେଖିବା ପାଇଁ ଆସନ୍ତୁ ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ମାଆଙ୍କର ଆଶୀର୍ବାଦ ପାଆନ୍ତୁ।
ଯାତ୍ରା ଅବସରରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ସଚେତନ ରହିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।